ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିକାଲିର ଏ ମାର୍କେଟରେ ସିଚୁଏସନ୍ ପରେ ଆଜ୍ଞା ଆପଣ ଦେଖିଥିବେ, ମାର୍କେଟ ପୁରା ତଳକୁ ତଳକୁ ମାନେ ଚାଲିଛି। ଏବେ କିଛି ଗୋଟେ 1000 ପଏଣ୍ଟ ଖଣ୍ଡେ ଆସପାସ ତଳକୁ ଆସିଗଲାଣି। ବଟ୍ ତାପରେ ବି ଆଜ୍ଞା ବହୁତ ସାରା IPO ଆମର ଲିଷ୍ଟ ହେବାରେ ଲାଗିଛନ୍ତି। ଯେମିତିକି ଆମେ ରିଭ୍ୟୁ ଗୋଟେ କରିଥିଲେ ନାଇକା IPO ବିଷୟରେ। ତ ନାଇକା IPOର କାଲି ହେଉଛି ଲାଷ୍ଟ ଡେଟ୍। କାଲି ହେଉଛି 1st of November। ତ କାଲି ଆପଣ ଲାଷ୍ଟ ଡେଟ୍। ଆମେ ଦେଖିବା ବି ଏବେ ଟିକେ ପରେ ତାର କେମିତି କ'ଣ ଗ୍ରେ ମାର୍କେଟ ପ୍ରିମିୟମଟା ଅଛି, କେତେ କ'ଣ ମାନେ ତାର କେତେ କ'ଣ ସବସ୍କ୍ରିପସନ୍ ବି ହେଇଛି। ଆପଣଙ୍କୁ ଡେଲି ମାର୍କେଟ ଅପଡ଼େଟ୍ ମୁଁ କହିଛି ବି। ତ ଆଜି ଯେତେବେଳେ ଆମେ ଏ ଭିଡ଼ିଓରେ ଆଉ ଗୋଟେ ସେମିତି ଦମଦାର IPOର ଆଜ୍ଞା ଗୋଟେ ଡିସ୍କସନ୍ କରିବା, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି IPOର ନାଁ ହେଉଛି ଆଜ୍ଞା ସିଗାଚି। ତ ଏଇ କମ୍ପାନୀ ନାଁଟା ଆଜ୍ଞା ସିଗାଚି। ଇଏ ଆଜ୍ଞା ତେଲେଙ୍ଗାନା ବେସ୍ ଗୋଟେ କମ୍ପାନୀଟା। ଆପଣ ଦେଖିପାରୁଥିବେ ଏଇଠି କମ୍ପାନୀଟା ଆଜ୍ଞା ମାନେ ବେସିକାଲି କେମିକାଲ ଫର୍ମୁଲେସନ୍ ଉପରେ ଡିପେଣ୍ଡେଣ୍ଟ ଅଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଆପଣ ମେଡ଼ିସିନ୍ସର ଫଟୋ ଦେଖାଗଲା। ତାପରେ ଆପଣ ଦେଖିପାରୁଥିବେ ଏଠି ଫୁଡ଼୍ର, ମାନେ ଫୁଡ଼୍ରେ ବି କିଛିଟା କେମିକାଲ ୟୁଜ୍ ହେଉଛି, ଯେମିତି ଆଇସ୍କ୍ରିମ୍ରେ ସେଇଟା ବି ଆଜ୍ଞା ୟୁଜ୍ ହେଉଛି। ଆଉ କେଉଁଠି ୟୁଜ୍ ହେଉଛି? ଆପଣ ଦେଖିପାରୁଥିବେ ଏଠି କସ୍ମେଟିକ୍ ପ୍ରଡ଼କ୍ଟସରେ ବି ଆଜ୍ଞା ୟୁଜ୍ ହେଉଛି ଆମର ଏଇ କେମିକାଲଟା। ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇ କମ୍ପାନୀଟା ଆଜ୍ଞା ଆମର 1989ରେ ସିଗାଚି ଇଣ୍ଡଷ୍ଟ୍ରି ଆଜ୍ଞା, ଯେଉଁଟାକି ଷ୍ଟାର୍ଟ ହେଇଥିଲା, ଆମ ଇନକର୍ପୋରେଟେଡ଼ ହେଇଥିଲା, ଆଉ ଯିଏକି କେବଳ ମ୍ୟାନୁଫ୍ୟାକ୍ଚରିଂ କରେ। ଆପଣ ଦେଖିପାରୁଥିବେ MCC, ଯେଉଁଟାକି ହେଉଛି ମାଇକ୍ରୋ କ୍ରିଷ୍ଟାଲାଇନ୍ ସେଲୁଲୋଜ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ କେଉଁଠି କେଉଁଠି ୟୁଜ୍ ହେଉଛି। ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, ଯେମିତିକି ହେଲା ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ୟୁଜ୍ ହେଉଛି, ଯେମିତିକି ଆଉ କେଉଁଠି ୟୁଜ୍ ହେଉଛି, ଯେମିତିକି ଫୁଡ଼୍ରେ ୟୁଜ୍ ହେଉଛି। ଏଇଠି ସବୁ ଆଜ୍ଞା ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଇଭେନ୍ କସ୍ମେଟିକ୍ ଇଣ୍ଡଷ୍ଟ୍ରି ବି ଆଜ୍ଞା ୟୁଜ୍ ହେଉଛି, ଯେଉଁଟାକି କେତେ ମାଇକ୍ରୋନ୍ର, ମାନେ କେତେ ତାର ଗୋଟେ ମାଇକ୍ରୋନ୍ MCCର ଗୋଟେ ରେଞ୍ଜ ଥାଏ ଆଜ୍ଞା। ତ 15 ମାଇକ୍ରୋନ୍ରୁ 250 ମାଇକ୍ରୋନ୍ ପର୍ଯ୍ୟନ୍ତ ଆଜ୍ଞା, ଯେଉଁଟାକି ଆମର ୟୁଜ୍ ହେଉଛି ଆମର ଏଇ ମାନେ ଯେଉଁ ଫୁଡ଼୍ ଆଉ ଆମର କସ୍ମେଟିକ୍ ପ୍ରଡ଼କ୍ଟ ଯେଉଁଟାକି ଆମର ପ୍ରଡ୍ୟୁସ୍ କରୁଛି ଏଇ ସିଗାଚି ଆଜ୍ଞା କମ୍ପାନୀଟା। ତ ବେସିକାଲି ତାହେଲେ ଆପଣମାନେ କହିପାରିବେ, ଇଏ ତାହେଲେ ଗୋଟେ ଲିଡ଼ିଂ ମ୍ୟାନୁଫ୍ୟାକ୍ଚର ଅଛି ଆମର ଏଇ ସିଗାଚି ଏଇ MCC ଉପରେ। ତ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଆଜ୍ଞା କେଉଁଠି କେଉଁଠି ତାର ସେଣ୍ଟର ଗୁଡ଼ା ଅଛି, ମାନେ R&D centre ଗୁଡ଼ା ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ଦେଖିପାରୁଥିବେ ତାର ହାଇଦ୍ରାବାଦରେ ଅଛି ଆଜ୍ଞା ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା, ଆଉ ତାର ଗୁଜୁରାଟରେ ବି ଇଭେନ୍ ଆମର ଅଛି। ଆପଣ ଦେଖିପାରୁଥିବେ ଏଠି manufacture 59 different grades of MCC situated in Hyderabad as well as in Gujarat also ଆଜ୍ଞା। ତ ଦୁଇଟା ତାହେଲେ ଟୋଟାଲ୍ ଷ୍ଟେଟ୍ରେ ତାହେଲେ ଏଇ ମ୍ୟାନୁଫ୍ୟାକ୍ଚରିଂ ଆଜ୍ଞା ହେଉଛି ଆମର ଏଇ ସିଗାଚି କମ୍ପାନୀର। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ କମ୍ପାନୀ ଆଜ୍ଞା ବହୁତ ସାରା ମାନେ କ୍ୱାଲିଟି ସାର୍ଟିଫିକେସନ୍ ମାନେ ତା'ର ଆଉ ଅପରେଟ୍ ଥ୍ରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯେଉଁଟାକି ଆମର ହାଇଦ୍ରାବାଦରେ ଅଛି, ଆଉ ଦୁଇଟା ଆମର ଫ୍ୟାକ୍ଟ୍ରି ଅଛି କେଉଁଠି? ଗୁଜୁରାଟରେ ଆଜ୍ଞା ଅଛି, ଯେଉଁଟାକି କମ୍ପାନୀ ଆଜ୍ଞା କହୁଛି। ଆଉ ଯଦି ଆମେ ଦେଖିବା କମ୍ପାନୀର କମ୍ପିଟେଟିଭ୍ ଷ୍ଟ୍ରେନ୍ଥ ବିଷୟରେ, ଆପଣ ଦେଖିପାରୁଥିବେ ଏଠି ଯେଉଁଟାକି ଲିଡ଼ିଂ ମ୍ୟାନୁଫ୍ୟାକ୍ଚର MC, ଯେଉଁଟାକି ଆପଣମାନଙ୍କୁ ଟିକିଏ ପୂର୍ବରୁ ମୁଁ କହିଲି, ଯେଉଁଟାକି ବହୁତ ହି ୱାଇଡ଼୍ ଭେରାଇଟିରେ ୟୁଜ୍ ହେଉଛି, ଆମର କସ୍ମେଟିକ୍ରେ ୟୁଜ୍ ହେଲା କି ଫୁଡ଼୍ରେ ୟୁଜ୍ ହେଲା କି ଇଭେନ୍ ଆମର ଫାର୍ମାସ୍ୟୁଟିକାଲ୍ ପ୍ରଡ଼କ୍ଟରେ ବି ୟୁଜ୍ ହେଲା ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ, ସେ ନିଜେ କହୁଛି ଯେ ସେ ଲଙ୍ଗ ଷ୍ଟାଣ୍ଡିଂ ମାର୍କେଟ ପ୍ରେଜେନ୍ସ, ଯେଉଁଟାକି ମାନେ ବହୁତ ବର୍ଷ ହେଲା ସେ ଇଭେନ୍ ଇଣ୍ଡିଆରେ ବି ଅଛି ଆଉ ଇଣ୍ଟରନ୍ୟାସନାଲି ମାନେ ଗ୍ଲୋବାଲ୍ ମାର୍କେଟରେ ବି ସେ ନିଜକୁ ମାନେ ଏକ୍ସପାଣ୍ଡ କରିଛି ଆଜ୍ଞା। ଆପଣ ଦେଖିପାରୁଥିବେ ସେ ଆଉ କ'ଣ କହୁଛି, ଏକ୍ସପିରିଏନ୍ସ ମ୍ୟାନେଜମେଣ୍ଟ ଟିମ୍। ସେଟା ଜଣାପଡ଼ୁଛି, କାରଣ 1989 ଯେହେତୁ ଏଷ୍ଟାବ୍ଲିଶ ଅଛି, ତାମାନେ କିଛି ଖରାପ କମ୍ପାନୀ ନାହିଁ ଆଜ୍ଞା। 1989, ତାମାନେ କେତେ ପୁରୁଣା କମ୍ପାନୀ କହିଲେ ଆଜ୍ଞା। ତ ଏଇଠି ତ ଆପଣ ଦେଖିପାରୁଥିବେ ସେ ଆଉ ଗୋଟେ ବି ଲେଖିଛି ଯେ ୱାଇଡ୍ ପ୍ରଡ଼କ୍ଟ ପୋର୍ଟଫୋଲିଓ, ମାନେ ତାର ନିଜ ନିଜର ମାନେ ଜାଣିଛନ୍ତି MCC ତ ତାର ମେନ୍ ପ୍ରଡ଼କ୍ଟଟା, ବଟ୍ ତାପରେ ବି ସେ କିଛିଟା ପ୍ରଡ଼କ୍ଟ ଗୋଟେ ଅଲଗା ଅଲଗା ବି ସେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଆପଣ ଦେଖିପାରୁଥିବେ long term relationship with customers, କାରଣ ଲଙ୍ଗ୍ ଟର୍ମ ରିଲେସନସିପ୍ଟା ହିଁ ଗୋଟେ ବିଲ୍ଡ କରେ ଆପଣମାନଙ୍କର ରେଭିନ୍ୟୁଟା, ଯେଉଁଟାକି ଏଇ କମ୍ପାନୀ ଯେଉଁଟାକି ସେ ବିଲ୍ଡ କରିକି ରଖିଛି ଆଜ୍ଞା। ଆଉ ସେ କ'ଣ କହୁଛି? ଆଉ ସେ କହୁଛି ତାର ଷ୍ଟ୍ରଙ୍ଗ ଫୋକସ୍ R&D, ମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, କାରଣ ଯେତେ ରିସର୍ଚ୍ଚ କରିବେ ସେତେ ଭଲ ଆଜ୍ଞା କମ୍ପାନୀ ପାଇଁ। ତ ସେଇଟା ଆଜ୍ଞା ସେ କହିଛି। ଆଉ ବାକି ନର୍ମାଲ୍ ଜିନିଷ ଗୁଡ଼ା ସେ କହିଛି, ଯେଉଁଟାକି ହେଉଛି କ୍ୱାଲିଟି କଣ୍ଟ୍ରୋଲ, ପ୍ରଡ଼କ୍ଟ ଫ୍ୟାସିଲିଟିସ୍ ଭଲ ଅଛି, ଏଇଟା ସମସ୍ତେ କହନ୍ତି ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍, ଯେଉଁଟାକି ଆପଣମାନଙ୍କୁ ମୁଁ ସବୁବେଳେ କୁହେ, ଯେଉଁଟାକି ହେଉଛି କ'ଣ ଆମର ହେଉଛି PLI scheme ଆଜ୍ଞା। ଏଇ ସ୍କିମ୍ଟା ହେଉଛି ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍। ତ ଏଇ ଯେଉଁ PLI scheme ଯୋଗୁଁ ମାନେ ଆମର ଏଇ ଯେଉଁ କମ୍ପାନୀମାନଙ୍କୁ ବହୁତ ସାରା ବେନିଫିଟ୍ ହେଉଛି, ଯେଉଁଟାକି ସେ ଲେଖିଛି ଆଜ୍ଞା। ତାପରେ କମ୍ପାନୀ ପ୍ରମୋଟର ଆପଣ ଦେଖିପାରୁଥିବେ କିଏ କିଏ ଏଠି ନାଁ ଗୁଡ଼ାକ ଆଜ୍ଞା ବହୁତ ସାରା ଅଛି, ଯେଉଁଟାକି ସିହ୍ନା ଗ୍ରୁପ୍ ଆଜ୍ଞା କହିବାକୁ ଗଲେ ଆପଣ ପ୍ରମୋଟର ତାମାନେ ଅଛନ୍ତି। ଏଇ ସିହ୍ନା ଗ୍ରୁପ୍ର ଆପଣ ଦେଖିପାରୁଥିବେ ରବୀନ୍ଦ୍ର ପ୍ରସାଦ ସିହ୍ନା ଅଛନ୍ତି, ଅମିତ ରାଜ ଅଛନ୍ତି। ତ ବହୁତ ସାରା ସିହ୍ନା ଫ୍ୟାମିଲି ତାହେଲେ କହିବାକୁ ଗଲେ ଏ କମ୍ପାନୀ ପ୍ରମୋଟର ଅଛନ୍ତି।
ତ ଏବେ ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଆମମାନଙ୍କୁ ଚେକ୍ କରିବାକୁ ପଡ଼ିବ କମ୍ପାନୀର ଫିନାନ୍ସିଆଲ୍, କାରଣ କମ୍ପାନୀର ଫିନାନ୍ସିଆଲକୁ ଦେଖିଲା ପରେ ହିଁ ଆମେମାନେ ଚେକ୍ କରିବା ଯେ ସେ କମ୍ପାନୀରେ ଆମେମାନେ ଆପ୍ଲାଏ କରିବା କି କରିବାନି ଆଜ୍ଞା, କାରଣ ଏଇଟା ସବୁଠି ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ମୁଁ ଆପଣଙ୍କୁ ସବୁବେଳେ କୁହେ, ଫିନାନ୍ସିଆଲ୍ ହେଉଛି ବ୍ରେଡ଼୍ ଆଉ ବଟର୍ ଭଳିଆ କାମ କରେ ଆମର ଏଇ ମାର୍କେଟରେ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ, ଆମ ପାଖରେ ଡେଟାଟା ଅଛି 2019 ମାର୍ଚ୍ଚରୁ ଆଜ୍ଞା ଅଛି। ଏବେ ହେଲା 21 ମାର୍ଚ୍ଚ ଚାଲିଛି, ମାନେ ମାର୍ଚ୍ଚ ନାହିଁ, ଏବେ ସେପ୍ଟେମ୍ବର ଚାଲିଛି, ବଟ୍ ମାର୍ଚ୍ଚ ପର୍ଯ୍ୟନ୍ତ ଆମ ପାଖରେ ଡେଟାଟା ଅଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ତ ଟୋଟାଲ୍ ଆଜ୍ଞା ଯଦି ଦେଖିପାରୁଥିବେ, ଏଇଠି ଆସେଟ୍ଟା ଆପଣ ମାନେ 914, ତାର ଆସେଟ୍ଟା ଯେଉଁଟାକି ସବୁ ଜାଗା ରୁପିଜ୍ ଇନ୍ ମିଲିୟନ୍ସ ଅଛି, 914 ମିଲିୟନ୍ସରୁ ବଢ଼ିକି ହେଲା 1091, ତାପରେ ଏବେ ଅଛି 1334। ତା ମାନେ କହିପାରିବେ ଇୟର୍ ବାଇ ଇୟର୍ କମ୍ପାନୀର ଆସେଟ୍ଟା ଭଲ ବିଲ୍ଡ ହେଉଛି। ଇଭିନ୍ କମ୍ପାନୀର ରେଭିନ୍ୟୁ ବି ଆଜ୍ଞା ଦେଖିପାରୁଥିବେ, ଏଠି 1328 ମିଲିୟନ୍ସରୁ ବଢ଼ିକି ହେଲା 1439, ତାପରେ ଏବେ ଅଛି ଆଜ୍ଞା 1960। ଆଉ ତମେ କମ୍ପାନୀର ପ୍ରଫିଟ୍ଟା ଦେଖିପାରୁଥିବେ, ଏଠି ଦମଦାର ପ୍ରଫିଟ୍ ଆଜ୍ଞା ଜେନେରେଟ୍ କରୁଛି। 190 ମିଲିୟନ୍ସରୁ 203 ହେଲା, ଟିକେ ନାକୁ ବଢ଼ିଲା, ବଟ୍ ତାପରେ ଦେଖିପାରୁଥିବେ ଗୋଟେ ମ୍ୟାସିଭ୍ ଜମ୍ପ କରିକି, ମାନେ ଆପ୍ରୋକ୍ସିମେଟଲି 50% ଆଜ୍ଞା ଜମ୍ପ କରିଯାଇଛି 302 ମିଲିୟନ୍ସ। ତା ମାନେ କମ୍ପାନୀର ଫିନାନ୍ସିଆଲ୍ ଗୋଟେ ୱାଣ୍ଡରଫୁଲ୍ ଅଛି ଆଜ୍ଞା, ବହୁତ ହି ବଢ଼ିଆ ବଢ଼ିଆ ଫିନାନ୍ସିଆଲ୍ ଅଛି ଆମର ଏଇ ଆଇପିଓରେ ଆପ୍ଲାଏ କରିବା ପାଇଁ ଆଜ୍ଞା। ତାପରେ ଆମେ ଦେଖିବା ଯେ ଆଇପିଓଟା ଯେଉଁ ଆଣୁଛନ୍ତି ତାର ରିଜନ୍ କ'ଣ ଆଜ୍ଞା। ତ ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ଫଣ୍ଡିଂ ଦରକାର ମାର୍କେଟରୁ, କାରଣ ସେ ଫଣ୍ଡିଂ ନେଲେ କ'ଣ କରିବେ? ତ କମ୍ପାନୀ ଏଟାକୁ ଏକ୍ସପାନ୍ସନ୍ କରିବେ, ତାକୁ ପ୍ରଡକ୍ସନ୍ଟାକୁ କରିବେ। ଆପଣ ଦେଖିପାରୁଥିବେ ଏଠି ଯେଉଁଟାକି ତାଙ୍କର ବହୁତ ସାରା ପ୍ଲାଣ୍ଟ ଯେଉଁ ଅଛି, ମାତ୍ର ଟୋଟାଲ୍ କେତେ ତିନିଟା ଖଣ୍ଡେ ପ୍ଲାଣ୍ଟ ଅଛି। ତ ଗୁଜୁରାଟରେ ଦୁଇଟା ପ୍ଲାଣ୍ଟ ଅଛି, ଯେଉଁଟାକି ସେ ଇନଭେଷ୍ଟମେଣ୍ଟ କରିବେ ଆପ୍ରୋକ୍ସିମେଟଲି 28.15 crore, ଆଉ ଗୋଟେରେ ଇନଭେଷ୍ଟମେଣ୍ଟ କରିବେ 29.24 crore। ତା ମାନେ ଗୋଟେ ଭଲ କରିବେ, ମାନେ ଯେଉଁ ପଇସା ଯିବ ଆଜ୍ଞା ଆମ ପାଖରୁ, ମାନେ ପବ୍ଲିକଙ୍କ ପାଖରୁ, ସେଇଟା ସେମାନେ ନେଇକି କ'ଣ କରିବେ? କମ୍ପାନୀର ଏକ୍ସପାନ୍ସନ୍ରେ ହେଲ୍ପ କରିବେ। ଆଉ କ'ଣ କରିବେ? ଆଉ ଗୋଟେ ବି ଆଜ୍ଞା ଦେଖିପାରୁଥିବେ ଏଠି ଆଉ ଗୋଟେ ୟୁନିଟ୍ ବି, ଯେଉଁଟାକି ଆପଣ ଦେଖିପାରୁଥିବେ ମ୍ୟାନୁଫ୍ୟାକ୍ଚରିଂ CCS, ଆପଣ ଦେଖିପାରୁଥିବେ 32.29 crore, ସେଇଟା ବି ଗୋଟେ ଇନଭେଷ୍ଟମେଣ୍ଟ କରିବେ। ତା ମାନେ କହିପାରିବେ ଯେ କମ୍ପାନୀ ତାହେଲେ ଗୋଟେ ମାନେ ତାର ନିଜର ଏକ୍ସପାନ୍ସନ୍ କରିବା ପାଇଁ ଫାଇନାଲ୍ ତାହେଲେ ମାର୍କେଟକୁ ପବ୍ଲିକ୍ ଏବେ ଲିଷ୍ଟ ହେଉଛି ଆଜ୍ଞା ଆମର ଏଇ ମାର୍କେଟରେ। ଏବେ ତାହେଲେ ଆମେ ଦେଖିବା ଯେ ଆଇପିଓ ଡିଟେଲ୍ସଟା କେମିତି କ'ଣ ଅଛି। ତ ଏଇଟା ଆପଣ ଦେଖିପାରୁଥିବେ, ଓପନିଂ ହେବାକୁ ଯାଉଛି କାଲି ଆମ ମାର୍କେଟରେ ନଭେମ୍ବର 1ରେ ଆଜ୍ଞା, କ୍ଲୋଜିଂ ହେଉଛି ନଭେମ୍ବର 3ରେ। ତାମାନେ ଟୋଟାଲ୍ 3 ଦିନ ତାହେଲେ ଆଇପିଓଟା ଓପନ୍ ରହିବ। ଆଉ ତାପରେ ଫେସ୍ ଭ୍ୟାଲ୍ୟୁ ଅଛି 10। ମୁଁ ଆପଣଙ୍କୁ କହିଛି ଫେସ୍ ଭ୍ୟାଲ୍ୟୁ କନସେପ୍ଟଟା ବହୁତ ହି ଇମ୍ପୋର୍ଟାଣ୍ଟ। ଭିଡ଼ିଓଟା ମୁଁ I button ଦେଇଦେବି, ଆପଣ ଯଦି ଦେଖିଦେବେ ଟିକେ ଫେସ୍ ଭ୍ୟାଲ୍ୟୁଟା ମାନେ କ'ଣ ଜାଣିବାକୁ ପଡ଼ିବ ଆଜ୍ଞା, ଫେସ୍ ଭ୍ୟାଲ୍ୟୁଟା ମାନେ କ'ଣ ଆକ୍ଚୁଆଲି। ତାପରେ ଦେଖିଥିବେ ଏଇଠି ଆଇପିଓ ପ୍ରାଇସ୍ଟା ଆଜ୍ଞା 161ରୁ 163 ଭ୍ୟାରି କରେ, ବଟ୍ ସବୁବେଳେ ଆପଣମାନଙ୍କୁ ମୁଁ କୁହେ, ସବୁବେଳେ ହାୟର କଟ୍ ଅଫ୍ ପ୍ରାଇସ୍ରେ ଆପଣମାନେ ବିଡ୍ କରିବେ, ତାହେଲେ ଆପଣ chances of getting an IPO it will be increase ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ମାର୍କେଟ ଲଟ୍ଟା 90 ସେୟାର ଆପଣମାନଙ୍କୁ ମିଳିବ, ଯେଉଁଟାକି ଆପଣମାନଙ୍କୁ NSE and BSE ଦୁଇଟା ଯାକ ହାଟରେ ଆଜ୍ଞା ଆମର ଲିଷ୍ଟ ହେଇଯିବ। ତାହେଲେ ଏବେ ମେନ୍ କଥା ହେଉଛି ଇସ୍ୟୁ ସାଇଜ୍ଟା କେତେ? ବହୁତ ହି ଛୋଟ ଆଇପିଓ ଆଜ୍ଞା, ମାତ୍ର 125 crore IPO, ତାମାନେ ବହୁତ ହି ଛୋଟ। ନାଇକା ଆଇପିଓ ଆଜ୍ଞା ହେଉଛି 5500 କୋଟିର, ଇଭିନ୍ ପଲିସି ବଜାର ବି ଇଭିନ୍ ସେଇ ଆସପାସ 5000 କରୋଡ଼ ଆସପାସ ଆଜ୍ଞା। ଏଇଟା ଦେଖିପାରୁଥିବେ, ତା କମ୍ପାରିଜନରେ ବହୁତ ହି ଛୋଟ, ଯେଉଁଟାକି 125 କରୋଡ଼ ଆସପାସ ଆଜ୍ଞା। ତାପରେ ଏବେ ଆମେ ଦେଖିବା ଯେ ଟାଇମ୍ ଟେବୁଲଟା କେବେ କ'ଣ ଅଛି, ମାନେ ଆମର ଯେଉଁ ଟେଣ୍ଟେଟିଭ୍ ଟାଇମ୍ ଟେବୁଲ୍ ଥାଏ, କେବେ ଆଲଟମେଣ୍ଟ ହେବ, କ'ଣ ହେବ। ତ ଏଇଟା ଆପଣ ଦେଖିପାରୁଥିବେ, ଆଇପିଓ ଓପନ୍ ଆଜ୍ଞା ହେବ 1ରେ, ଟିକେ ପୂର୍ବରୁ କହିଲି, କ୍ଲୋଜ୍ ହେବ 3ରେ। ଆଲଟମେଣ୍ଟ ଆପଣଙ୍କୁ ହେଇଛି କି ହେଇନି ନଭେମ୍ବର 10ରେ ଜଣାପଡ଼ିବ। ଯଦି ହେଇନି ତାହେଲେ ଆପଣମାନଙ୍କୁ ରିଫଣ୍ଡ ଆସିଯିବ ନଭେମ୍ବର 11ରେ। ଯଦି ଆପଣଙ୍କୁ ମିଳିଛି ଆଇପିଓଟା, ତାହେଲେ ନଭେମ୍ବର 12 ଆପଣମାନଙ୍କ ଡିମାଟ୍ ଆକାଉଣ୍ଟକୁ ଆସିଯିବ। ଫାଇନାଲି ଆମର NSE and BSE ହାଟରେ ଆମର ଆଇପିଓଟା ଲିଷ୍ଟ ହେଇଯିବ ନଭେମ୍ବର 15ରେ ଆଜ୍ଞା। ତାମାନେ ଟୋଟାଲ୍ ଯଦି ଆପଣଙ୍କୁ ମିଳିଛି, ତାହେଲେ ଗୋଟେ 2 ସପ୍ତାହର ପ୍ରୋସେସ୍ ପରେ ଫାଇନାଲି ଆପଣମାନଙ୍କୁ ମାର୍କେଟରେ ଲିଷ୍ଟ ହେଇଯିବ ଆମର ଏଇ ସିଙ୍ଗାଚି ଆଇପିଓ ଆଜ୍ଞା। ତ ଏବେ ତାହେଲେ ମେନ୍ କଥା ହେଲା କେତେ ରୋକଡ଼ା, କେତେ ଦରକାର, କେତେ ପଇସା ଦରକାର ଆମକୁ ଆପ୍ଲାଏ କରିବା ପାଇଁ। ତ ଆପଣମାନଙ୍କୁ ଆଜ୍ଞା ଦରକାର ଗୋଟେ ମିନିମମ୍ କ୍ୱାଣ୍ଟିଟି ₹14,670, ଯେଉଁଟାକି ଆପଣମାନଙ୍କୁ ମିଳିବ 90ଟା ସେୟାର। ଗୋଟେ ଲଟ୍ ଆପଣମାନେ ପକାଇ ପାରିବେ, ମ୍ୟାକ୍ସିମମ୍ ପକାଇ ପାରିବେ 13ଟା ଲଟ୍। 1170 କ୍ୱାଣ୍ଟିଟି ମିଳିବ, ଆପଣମାନଙ୍କୁ ପକାଇବାକୁ ପଡ଼ିବ 1,90,000 ଆସପାସ। ଆପଣମାନଙ୍କୁ ଏବେ ଯଦି ଦେଖିବି ପ୍ରି ଇସ୍ୟୁ ହୋଲ୍ଡିଂ, ମାନେ ଏବେ ମାନେ ଅଛି କେତେ ପ୍ରମୋଟର ପାଖରେ ହୋଲ୍ଡିଂସ୍, ତାହେଲେ 64.64% ଏବେ ପ୍ରମୋଟର ହୋଲ୍ଡିଂ ଅଛି। ପୋଷ୍ଟ ସେୟାର ହୋଲ୍ଡିଂଟା ଆମ ପାଖରେ ଡେଟାଟା ନାହିଁ ଆଜ୍ଞା। ତ ଏବେ ତାହେଲେ ଆମମାନଙ୍କୁ ଫିନାନ୍ସିଆଲ୍ ଦେଖିଲା ପରେ ଆଉ ଡେଟା ଦେଖିଲା ପରେ ଆଜ୍ଞା, ଲିଷ୍ଟିଂ ଗେନ୍ ପାଇଁ ଆମେମାନେ ଏ ଆଇପିଓରେ ଆପ୍ଲାଏ କରିପାରିବା, କିଛି ଖରାପ ନାହିଁ, ମାନେ ଲିଷ୍ଟିଂ ଗେନ୍ ପାଇଁ କରିପାରିବା। ବଟ୍ ଲିଷ୍ଟିଂ ଗେନ୍ କରିବା ପୂର୍ବରୁ ତାପରେ ଆପଣମାନଙ୍କୁ କ'ଣ ଚେକ୍ କରିବାକୁ ପଡ଼ିବ? ଗ୍ରେ ମାର୍କେଟ ପ୍ରିମିୟମ୍। ଆପଣମାନଙ୍କୁ ସବୁବେଳେ ବି କହିଛି GMP, କାରଣ ତା ପାଇଁ ଆମେ ମାର୍କେଟରେ ଆଇପିଓରେ ଆପ୍ଲାଏ କରିବା। ତ ଯଦି ମୁଁ ଆପଣଙ୍କୁ ଦେଖେଇବି 30th of October, ମାନେ କାଲିକା ଡେଟା ପର୍ଯ୍ୟନ୍ତ ଆଜ୍ଞା ଗ୍ରେ ମାର୍କେଟ ପ୍ରିମିୟମ୍ ଚାଲିଛି 110 ଟଙ୍କା ମାର୍କେଟରେ। ଇସ୍ୟୁ ପ୍ରାଇସ୍ଟା କେତେ ଅଛି, ଯଦି ଆପଣମାନଙ୍କୁ ପୁଣି ଥରେ ଦେଖେଇବି, ଏଇଟା ଆପଣ ଦେଖିପାରୁଥିବେ। ଇସ୍ୟୁ ପ୍ରାଇସ୍ଟା ଆଜ୍ଞା ଆପ୍ରୋକ୍ସିମେଟଲି ଆପଣମାନଙ୍କର କଟ୍ ଅଫ୍ ପ୍ରାଇସ୍ ଅଛି 163। ହାୟର ବିଡ଼୍ରେ ଆପଣମାନେ ଆପ୍ଲାଏ କରିବେ ତ ₹163 ଯେତେବେଳେ ଆପଣମାନେ ପକାଉଛନ୍ତି, ତାହେଲେ ଆପଣମାନଙ୍କୁ 110 ଟଙ୍କା ଆଜ୍ଞା ମିଳୁଛି ଆମର କଟ୍ ମାନେ ଗ୍ରେ ମାର୍କେଟ ପ୍ରିମିୟମ୍। ଆଜିକା ଡେଟ୍ରେ ନାହିଁ, କାଲିକା ଡେଟ୍ 30th of ଅକ୍ଟୋବରରେ। ତା ମାନେ କ'ଣ, ଗ୍ରେ ମାର୍କେଟ ପ୍ରିମିୟମ୍ ତାହେଲେ ବହୁତ ହି ବଢ଼ିଆ ଅଛି, କିଛି ଖରାପ ନାହିଁ। ତ ସେଥିପାଇଁ ତାହେଲେ ଆମେ କ'ଣ କରିବା ନା, ଆମେ କେବଳ ଲିଷ୍ଟିଂ ଗେନ୍ ପାଇଁ ଏ କମ୍ପାନୀକୁ ଆମେ ଆପ୍ଲାଏ କରିପାରିବା। ଛୋଟ IPO ଆଜ୍ଞା, ବଟ୍ ଷ୍ଟିଲ୍ ଆଶା ରଖିବା କାଳେ ଯଦି ମିଳିଯିବ। ଯଦି ମିଳିଗଲା, ତାହେଲେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 70% ଆପଣମାନଙ୍କୁ ଲିଷ୍ଟିଂ ଗେନ୍ ଗୋଟେ ମିଳିପାରେ ଏଇ ସିଙ୍ଗାଚି ଆଇପିଓରେ। ତ ବହୁତ ହି ଦମଦାର ଲିଷ୍ଟିଂ ଗୋଟେ, ଦେଖିବା ମିଳୁଛି କି ମିଳୁନି। ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ନାଇକା ଆଇପିଓରେ ଆପ୍ଲାଏ କରିଛି, ମୁଁ କରିଛି ଆଜ୍ଞା। ବହୁତ ହି ଯଦି ଆପଣମାନଙ୍କୁ ଦେଖେଇବି ରିସେଣ୍ଟଲି ତା'ର କେତେ କ'ଣ ଗ୍ରେ ମାର୍କେଟ ପ୍ରିମିୟମ୍ ଅଛି ନାଇକା ଆଇପିଓରେ, ଆପଣ ଦେଖିପାରୁଥିବେ ଏଠି ଡେ ବାଇ ଡେ ତା'ର ଆଇପିଓର ପ୍ରାଇସ୍ଟା ଡିକ୍ରିଜ୍ ହେବାକୁ ଚାଲିଛି, କାରଣ ମାର୍କେଟ ବହୁତ ହି ଭୋଲାଟାଇଲ୍ ଅଛି। ଏଠି ଦେଖିପାରୁଥିବେ 700 ଟଙ୍କା ଥିଲା, ତାପରେ 600 ଟଙ୍କା, ଏବେ ଅଛି ଆଜ୍ଞା 550 ଟଙ୍କା। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଗ୍ରେ ମାର୍କେଟ ପ୍ରିମିୟମ୍ ସବୁବେଳେ ମାର୍କେଟ ଉପରେ ଡିପେଣ୍ଡ କରେ। ଯଦି ମାର୍କେଟ ଭଲ ଚାଲିଛି, ତା ହିସାବରେ ଗ୍ରେ ମାର୍କେଟ ପ୍ରିମିୟମ୍ ଭଲ ଚାଲିବ। ଯଦି ମାର୍କେଟ ଡାଉନ୍ ହେଲା, ତା ହିସାବରେ ଗ୍ରେ ମାର୍କେଟ ପ୍ରିମିୟମ୍ ବି ଆଜ୍ଞା ଡାଉନ୍ ହେଇଯିବ। ବଟ୍ ଗ୍ରେ ମାର୍କେଟ ପ୍ରିମିୟମ୍ ଭଲ ଅଛି ଆଜ୍ଞା। ଇଭିନ୍ if ଏବେ ବି ଆଜ୍ଞା ଗୋଟେ 50% ଆପଣମାନଙ୍କୁ ଗେନ୍ ମିଳିପାରେ ନାଇକା ଆଇପିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ନାଇକା ଆଇପିଓ ଡିଟେଲ୍ସଟା ଆପଣଙ୍କୁ I button ମିଳିଯିବ, କେମିତି କ'ଣ କମ୍ପାନୀର ଫିନାନ୍ସିଆଲ୍ କେତେ କ'ଣ ଅଛି, ତ ଏଇଟା ଆପଣ ଦେଖିପାରିବେ। ତ ମୋତେ କେତେ ଜଣ ଆଉ ପଚାରିଥିଲେ ପଲିସି ବଜାର ଆଇପିଓରେ ଆଜ୍ଞା, ମାନେ ବହୁତ ଜଣ କ୍ୱେଶ୍ଚିନ୍ ପଚାରିଲେ ଯେ ପଲିସି ବଜାର ଆଇପିଓରେ ତୁ କାହିଁ ରିଭ୍ୟୁଟା କରୁନୁ? ମୁଁ ଖାଲି ଗୋଟେ ଆଜ୍ଞା ଖାଲି ଆପଣଙ୍କୁ ଦେଖିଦେବାକୁ ଚାହୁଁଛି। ଦେଖନ୍ତୁ, ପଲିସି ବଜାର ଆଇପିଓ ପ୍ରାଇସ୍ଟା ହେଉଛି 940ରୁ ₹980। ଠିକ୍ ଅଛି, କିଛି ଖରାପ ନାହିଁ, 980 ଟଙ୍କା ଅଛି। ତ 980 ଟଙ୍କାରେ ଆପଣମାନଙ୍କୁ ଯଦି ମୁଁ ଦେଖେଇବି ରିସେଣ୍ଟଲି ଏବେ କେତେ ଗ୍ରେ ମାର୍କେଟ ପ୍ରିମିୟମ୍ ଚାଲିଛି, ଆପଣ ଦେଖିପାରୁଥିବେ ଏଠି 980 ଟଙ୍କାରେ ମାତ୍ର ଆପଣଙ୍କୁ ମିଳିବ, ଯଦି ପଜିଟିଭରେ ଲିଷ୍ଟିଂ ହେଲା ତାହେଲେ 180 ଟଙ୍କା। ତାମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ମାତ୍ର 15ରୁ 18% ଆପଣମାନଙ୍କୁ ଗ୍ରେ ମାର୍କେଟ ପ୍ରିମିୟମ୍ ଏବେ ଚାଲିଛି ଆଜ୍ଞା ମାର୍କେଟ। ଏବେ ଜଣା ନାହିଁ ଆଗକୁ କ'ଣ ହେବ। ତ ଏଇ ସିଚୁଏସନ୍ରେ ମୁଁ କ'ଣ ପାଇଁ ମାର୍କେଟର ଏଇ ଯେଉଁ ମାନେ ଖରାପ ସିଚୁଏସନ୍ରେ ମୁଁ କ'ଣ ପାଇଁ ଆଇପିଓକୁ ଆପ୍ଲାଏ କରିବି? ନୋ ଡାଉଟ୍ ଆଇପିଓର ଫିନାନ୍ସିଆଲ୍ ଭଲ ଅଛି, ମାନେ କମ୍ପାନୀ କ'ଣ ଥିଲା, ନେଗେଟିଭରେ ଥିଲା, ଏବେ ଧୀରେ ଧୀରେ କ'ଣ କହୁଛି ନା ପଜିଟିଭକୁ ସେ ମୁଭମେଣ୍ଟ କରୁଛି। ବଟ୍ ଗ୍ରେ ମାର୍କେଟ ପ୍ରିମିୟମ୍ ତ ଏତେ ଖାସ୍ ନାହିଁ ନା ଆଜ୍ଞା, ତ ମୁଁ କ'ଣ ପାଇଁ ଆପ୍ଲାଏ କରିବି? ମୁଁ ତ ଆପଣଙ୍କୁ ସବୁବେଳେ କୁହେ, ଯେତେବେଳେ ଗୋଟେ ଆଇପିଓକୁ ଆପଣମାନେ ଆପ୍ଲାଏ କରିବେ, ସବୁବେଳେ ଦେଖିବେ କ'ଣ ଗ୍ରେ ମାର୍କେଟ ପ୍ରିମିୟମ୍। ଯଦି ଗ୍ରେ ମାର୍କେଟ ପ୍ରିମିୟମ୍ ଭଲ ଅଛି, ତାହେଲେ ଆପଣମାନେ ଯାଇପାରିବେ। କାରଣ ଏବେକା ସିଚୁଏସନ୍ରେ ମାର୍କେଟ ଯେଉଁଭଳି ଆଜ୍ଞା ହାୟର ଭାଲୁଏସନ୍ ଅଛି, ସେଇ ଟାଇମ୍ରେ ଆମେ ବି କେବେ ବି ଚେଷ୍ଟା କରିବାନି ଗୋଟେ କମ୍ପାନୀକୁ କ'ଣ କରିବେ, ଲଙ୍ଗ୍ ଟର୍ମ ପାଇଁ ଚୁଜ୍ କରିବେ। ଲଙ୍ଗ୍ ଟର୍ମ ପାଇଁ ଆମେ ଏବେ କେଉଁ କମ୍ପାନୀକୁ କିଣୁନି। ସବୁବେଳେ ଚେକ୍ କ'ଣ ପାଇଁ ଆମେ ଆଇପିଓ ଆପ୍ଲାଏ କରୁଛେ? ଆମେ କରୁଛେ କେବଳ ଲିଷ୍ଟିଂ ଗେନ୍ ପାଇଁ ଆମେ ଆପ୍ଲାଏ କରୁଛେ। ତ ସେଥିପାଇଁ ଆମ ଲିଷ୍ଟିଂ ଗେନ୍ ପାଇଁ କ'ଣ ଦରକାର? ଗ୍ରେ ମାର୍କେଟ ପ୍ରିମିୟମ୍, ଯେଉଁଟାକି ଆମର ପଲିସି ବଜାରରେ ନାହିଁ। ତ ସେଥିପାଇଁ ମୁଁ ପଲିସି ବଜାରରେ ମୁଁ ନିଜେ ଆଜ୍ଞା ଆଇପିଓ ଆପ୍ଲାଏ କରିନି। ଯଦି ଆପଣମାନେ କରିବେ, ନିଜ ନିଜ ରିସର୍ଚ୍ଚ କରିବେ, ବଟ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବିନି ଆପଣ ପଲିସି ବଜାରକୁ ଯାଆନ୍ତୁ। ହଁ, ଆପଣମାନେ ଯାଇପାରିବେ ନାଇକା ଆଇପିଓ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ନାଇକା ଆଇପିଓ ଯାଇପାରିବେ ଆପଣ। ସେକେଣ୍ଡ ଆଇପିଓ ଯାଇପାରିବେ ଏଇ ସିଙ୍ଗାଚି ଆଇପିଓରେ, ସିଗାଚି ଆଇପିଓରେ ଆଜ୍ଞା। ଏଇ ଦୁଇଟା ଆଇପିଓ ଆପଣ ଯାଇପାରିବେ। ମୁଁ ଇଭେନ୍ ଆପଣମାନଙ୍କୁ ଫିନୋ ବ୍ୟାଙ୍କ ବି ଆପଣମାନଙ୍କୁ କହିନି। ଆଉ ଗୋଟେ ବି ଆଇପିଓ ଆଜ୍ଞା ଆସିବାକୁ ଯାଉଛି, ଯେଉଁଟାକି ସେଇଟା ବି ଆଜ୍ଞା ମୁଁ ଦେଖିଥିଲି, ଏତେ କିଛି ଖାସ୍ ନାହିଁ। ତାର ଇଭେନ୍ ଗ୍ରେ ମାର୍କେଟ ପ୍ରିମିୟମ୍ ବି ଆଜ୍ଞା ମାର୍କେଟରେ ଏବେ ପର୍ଯ୍ୟନ୍ତ ଆସିନି। ତ ସେଥିପାଇଁ କେବଳ ଏଇ ଦୁଇଟା ଆଇପିଓ ଆପଣଙ୍କୁ ସଜେଷ୍ଟ କରିପାରିବି। ଯଦି ଆପଣମାନେ ଯାଇପାରିବେ ଭଲ କଥା, ଯଦି ଆପଣ ନ ଯାଇପାରିବେ ତାହେଲେ ଆପଣ ନିଜ ରିସର୍ଚ୍ଚ ବି କରିବେ ପଲିସି ବଜାର ଉପରେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ନେକ୍ସଟ ଦମଦାର ଭିଡ଼ିଓରେ ଆଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।